ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଜାରି ରହିଛି ଲଗାଣ ବର୍ଷା। ଫଳରେ କିଛି ସ୍ଥାନରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଏଥିସହ ରାସ୍ତା ଧୋଇ ହୋଇ ପଥର ଦିଶୁଥିବା ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ସେହିପରି ଗଦାପୁର ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ପାପାଇଜୁ ପୋଲ ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ କାଟମା ଓ ଗରଡମା ପଞ୍ଚାୟତ ସମେତ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣି ବଢ଼ିଥିବା ଯୋଗୁଁ ଲୋକେ ନିଜ ନିଜ ବାଇକ୍ ବୋହି ନେଇ ପୋଲ ଉପରେ ପାର ହେଉଥିବା ଦେଖିବାକୁ ମିଳିଛି। ସେହିପରି ମୋହନା ବ୍ଲକ କାଟମା ପଞ୍ଚାୟତ ରୁଗୁଡ଼ି ବାଜେଗୁଡ଼ି ଗାଁକୁ ଯାଇଥିବା ରାସ୍ତାକଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଉପରେ ପଡ଼ିଥିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। କିଛି ସ୍ଥାନରେ ମାଟି ଧୋଇ ହୋଇ ରାସ୍ତାରେ ପଥର ଦେଖାଯାଉଛି। ଫଳରେ ଲୋକେ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ତେଣୁ ବାଧ୍ୟ ହୋଇ ଲୋକେ ପ୍ରବଳ ବର୍ଷା ସତ୍ତ୍ୱେ ନଷ୍ଟ ହୋଇଥିବା ରାସ୍ତା ଉପରେ ମାଟି ପକାଉଥିବା ଦେଖିବାକୁ ମିଳିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।